ଜୟ ଶ୍ରୀ ରାଧେ କୃଷ୍ଣ, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଏହି ଲଢ଼େଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବିଶେଷ ଭାବରେ ଆମ ଗହଣରେ ଏହି ମଞ୍ଚକୁ ଦୁଇ ଜଣ ତାଙ୍କ ଅଞ୍ଚଳରେ କେବଳ ନୁହଁ, ଓଡ଼ିଶାରେ ସୁନାମ ଅର୍ଜନ କରିଥିବା ଦୁଇ ଜଣ ଗାୟକ ଆମନ୍ତ୍ରିତ ହୋଇଛନ୍ତି। ସେମାନେ ଆସନ୍ତୁ। ସିଦ୍ଧାର୍ଥ ଭକ୍ତିର ଯେଉଁ ଲଢ଼େଇ ପାଲାର ମଞ୍ଚ ଉପରେ ଦୁଇ ଜଣ ସୁନାମଧନ୍ୟ ଗାୟକ ଉପସ୍ଥିତ ହୋଇସାରିଛନ୍ତି। ମୋର ବାମ ପଟରେ ଅଛନ୍ତି ପ୍ରକାଶ କୁମାର ପାଗଲ ମହୋଦୟ, ତାଙ୍କ ସାଥୀମାନେ, ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ଏବଂ ତତ୍ ସହିତରେ ମୋର ଡାହାଣ ପଟେ ଅଛନ୍ତି ଗୋଲୋକ ବିହାରୀ ସ୍ଵାଇଁ ଏବଂ ତାଙ୍କ ସାଥୀମାନେ, ସେମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି ମହାମଞ୍ଚ ଉପରକୁ। ଲଢ଼େଇ ପାଲା ମଞ୍ଚ ଉପରେ ବାଞ୍ଛାକଳ୍ପ ଶ୍ରୀକୃଷ୍ଣ ବିଷୟବସ୍ତୁ ଆପଣମାନେ ଶ୍ରବଣ କରିବେ। ଏ ବିଷୟବସ୍ତୁ ଭାଗବତର ବିଷୟବସ୍ତୁ, ଭକ୍ତିର ବିଷୟବସ୍ତୁ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ପ୍ରଥମେ ପାଲା ପରିବେଷଣ କରିବେ ଗୋଲୋକ ବିହାରୀ ସ୍ଵାଇଁ ଏବଂ ତାଙ୍କ ସାଥୀମାନେ। ମୁଁ ଅନୁରୋଧ କରିବି ପ୍ରକାଶ ପାଗଲ ଏବଂ ତାଙ୍କ ସାଥୀମାନଙ୍କୁ, ଆମେ ଯିବା ଦର୍ଶକ ଗ୍ୟାଲେରୀକୁ, ଦର୍ଶକ ମଞ୍ଚକୁ, ସେଠି ଦେଖିବା କିପରି ପାଲା ଗତି କରୁଛି। ଆସନ୍ତୁ।
ଦିନକର ଘଟଣା।
କଣ ହେଲା?
ବୃଦ୍ଧା ମା ରୋଗ ଶଯ୍ୟାରେ ଶୋଇଛନ୍ତି।
ଶୋଇଛନ୍ତି।
ଲଳିତ ଗଳିତ ଚର୍ମ, ଭଗ୍ନ ସ୍ୱାସ୍ଥ୍ୟ।
ବା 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 ବା।
ବାବୁରେ, ରୁଗ୍ଣ ଅବସ୍ଥାରେ ଥିଲା ବେଳେ ଗୋଟିଏ ବୋଲି ପୁଅ, ପରିବାରଟି ହେଉଛି ଯାଯାବର ବଂଶ।
କଣ ହେଲା? ପୁଅ। ଯାଯାବର।
ବନରେ ହଉଛି ଘର।
ଘର।
ମା ଡାକିଲେ, ଧନରେ, ମୁଁ ବୁଢୀ ହେଲିଣି, ଆଉ କେଇ ଦିନ ବଞ୍ଚିବି?
ଆଜ୍ଞା, କଣ କରିବି କୁହ?
କାଳର କବଳରେ ବିଶ୍ୱ ଦରବାରରେ ମତେ ବିଦାୟ ନେଇଯିବାକୁ ପଡିବ।
ପଡିବ।
ଏ ଦୁନିଆରେ ଯିଏ ଜନ୍ମ ହୁଏ ବାପାରେ, ତାକୁ ତ ଯିବାକୁ ପଡିବ ନିଶ୍ଚୟ।
ପଡିବ ପଡିବ।
କବିବର ରାଧାନାଥଙ୍କର ଭାଷାରେ କହିଲେ, ରହି ନାହିଁ କେହି, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
କଣ କହିଲେ?
କାଳର କବଳରେ ଆମେ ସମସ୍ତେ ଦୁନିଆରୁ ଚାଲିଯିବା। ଯେତିକି ଦିନ ଏ ଦୁନିଆରେ ବଞ୍ଚି ରହିବା, ମଙ୍ଗଳମୟ, କରୁଣାମୟ, କଲ୍ୟାଣମୟ ବିଶ୍ୱବ୍ୟାପକ ପରମବ୍ରହ୍ମଙ୍କ ଚରଣାରମ୍ବୁଜେ ହୃଦୟର ନିଭୃତ ଅନ୍ତର ମଧ୍ୟରେ କାୟମନ ବାକ୍ୟରେ ଟିକେ ଲକ୍ଷ୍ୟ ଦେଇଥା।
ରହିବା। ଦେଲି, ଦେଲି।
ଶ୍ରୀମଦ୍ ଭଗବତ ଗୀତାରେ ଅଛି।
କଣ ଅଛି?
କୃଷ୍ଣଙ୍କୁ ଅର୍ଜୁନ ପ୍ରାର୍ଥନା କରି କହିଲେ, ପ୍ରଭୁ, କେଇ ଦିନ କହୁଛନ୍ତି ଆପଣ ଦୁନିଆରେ ରହିବା?
ପ୍ରଭୁ।
ଭଗବାନ କୃଷ୍ଣ କଣ କହିଥିଲେ?
କଣ କହିଲେ?
କହିଲେ, ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ। ଅବ୍ୟକ୍ତାନି ଧିନ୍ନାନେବ ତତ୍ର କା ପରିବେଦନା। ମା, ତୁ ବୃଦ୍ଧା ହେଲୁଣୁ, ମରିଯିବୁ ବୋଲି ମୋ ନିକଟରେ ପରିପ୍ରକାଶ କରୁଛୁ।
ମା, କରୁଛି।
ସମସ୍ତେ ଦୁନିଆରୁ ଯିବେ।
ଯିବେ।
ମାରେ, ଏ ଦୁନିଆରେ କେହି ରହିବେ ନାହିଁ।
କଣ ହେଲା? ମାନେ?
ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ।
ଧ୍ରୁବ।
ଜନ୍ମ ମୃତ୍ୟୁ ସ୍ୟାଚ।
ବା, ବା, ବା।
ତସ୍ମାତ୍ ପରିହାର୍ଯ୍ୟାସ୍ୟ ନତି ଶୋଚତି ମହର୍ଷି।
ମହର୍ଷି।
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
କିଛି ନାହିଁ।
ଆଉ ମଧ୍ୟ ଅଛି।
କଣ ଅଛି?
ଏ ଦୁନିଆରେ କହିଲେ, ଅହନ୍ୟହନି ଭୂତାନି ଗଚ୍ଛନ୍ତି ଯମାଳୟಂ।
କଣ ହେଲା? ଇହି।
ଶେଷ ସ୍ଥାବର ମିଛନ୍ତି କିମାଶ୍ଚର୍ଯ୍ୟ ମତ ପରମ। ମା, ଯିବା ଆସିବା, ଆସିବା ଯିବା, ଜନ୍ମ ମୃତ୍ୟୁ, ଏ ଦୁଇଟି ସମାନ।
ମା, ଆସିବା, ଯିବା। ମୃତ୍ୟୁ। ବା, ବା, ବା।
ଆଜି କାହିଁକି ମତେ ଏ କଥା ମା କହୁଛୁ?
କହୁଛି ଧନ।
ନିଶ୍ଚୟ ଦୁନିଆରେ ତ ସମସ୍ତେ ଆସି ଯାଆନ୍ତି।
ଯାଆନ୍ତି।
ହେଲେ ଶେଷ ନିଶ୍ୱାସ ପୂର୍ବରୁ 10 ମାସ 10 ଦିବସ ଗର୍ଭରେ ଧରି ନିଜ ସ୍ତନରୁ କ୍ଷୀର ଦେଇ ପୃଥିବୀ ବକ୍ଷରେ ଲାଳନ ପାଳନ କରିଛୁ ତୁ ମୋ ମା।
କଣ ହବ? ମା।
ବକ୍ଷରୁ ରକ୍ତ ନିଗାଡ଼ି ଖୋଇଛୁ ତୁ ମୋ ମା।
ତୁଇ ମା।
ଏ ଦୁନିଆରେ ମା ଠାରୁ ଆଉ ବଡ଼ ସମ୍ପଦ କେହି ନାହିଁ।
କେହି ନାହିଁ।
ନନ୍ଦକିଶୋର ବଳ ପଲ୍ଲୀକବିଙ୍କ ଭାଷାରେ କହିଲେ, କାନ୍ଦିଲେ କାଖେଇ ଖେଳେଇ ବୁଲେଇ, ପଣତରେ ଧୂଳି ଝାଡ଼ିଣ ଦେବ, ମୋ ମା ପରି କିଏ ଦେବ?
କଣ କହିଲେ?
ଦୁନିଆରେ ସର୍ବସହା ଜନନୀ, ତେଣୁ ମା ତା ନାଁ ହେଇଛି।
ଜନନୀ। ମା।
ମା କାହିଁକି ହେଇଛି?
କାହିଁକି?
ମାରେ ମାଟି, ଆରେ ଆକାଶ, ପଞ୍ଚଭୂତ ବାୟୁ ଆପତେଜ ମଧ୍ୟରୁ ମା ଯୋଡ଼ିଏ ଭୂତରେ ତିଆରି କରେଇଛି ପୁଅଟିକି। ମାରେ ମାଟି, ଆରେ ଆକାଶ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ପୁଅ ପଚାରିଲା, କଣ କହୁଛୁ ତୁ? କହିଲା, ପୁଛା କରେ ମା ତ କହ ମୋତେ ସତ,
କରେ ମାତ
କହ ମୋତେ
ସତ,
କି ଅଛି ତବ ମାନସେ? ଆରେ ହୋ,
କି ଅଛି ତବ ମାନସେ?
ବୃଦ୍ଧା କଣ୍ଠ ସ୍ୱର ଦେବୁରେ କୁଅର, ବୃଦ୍ଧା କଣ୍ଠ
ଦେବୁରେ କୁମାର,
ସରଧା କପୋତ ମାଂସେ।
ଆରେ ହୋ, ଶରଧା କପୋତ ମାଂସେ।
ବାପା, ଯଦି ମତେ ଦବାକୁ କହୁଛୁ, ମୁଁ ବୃଦ୍ଧା ହେଲିଣି, ଲଳିତ ଗଳିତ ଚର୍ମ ଭଗ୍ନ ସ୍ୱାସ୍ଥ୍ୟ, ଖାଇବାକୁ କଣ ଯାଉଛୁ?
ହେଇଗଲାଣି।
ଗୋଟା ଶ୍ରଦ୍ଧାରେ ଯାହା ଦିଆଯାଏ ସେ ଗୋଟେ ବଡ଼ କଥା। ବାପାରେ, ମୋର ମନ କହୁଛି ଟିକେ କପୋତ ମାଂସ ଖାଇବାକୁ।
ଆରେ। ମାନେ କୁକୁଡ଼ା ମାଂସ?
ନାଇଁ ରେ ମା, କପୋତ, କପୋତ।
କପୋତ।
କପୋତ ମାଂସ ଟିକେ ଖାଇବାକୁ ହୃଦୟର ନିଭୃତ ଅନ୍ତର କହୁଛି।
ଇଚ୍ଛା ହଉଛି। ଆଚ୍ଛା।
ପୁଅ ହସିଦେଲା, କହିଲା, ମା, ମୁଁ ଶବର ପିଲା, କପୋତ ମାଂସ ଟିକେ ତମେ ମାଗୁଛ, ମୁଁ କଣ ଦେଇପାରିବିନି?
ମାଗୁଛ, ନାଇଁ,
ନିଶ୍ଚୟ ପରିପ୍ରକାଶ କରୁଛ ଯେତେବେଳେ ପୂରଣ ନିଶ୍ଚୟ କରିବି।
ବା, ବା। ଠିକ ଅଛି।
ଆଚ୍ଛା ମା, ରାତ୍ରରେ ବିଶ୍ରାମ କରିଛନ୍ତି ମା ପୁଅ ଦୁଇ ଜଣ କୁଡ଼ିଆରେ।
ଦୁଇ ଜଣ।
ସମୟ ଅପେକ୍ଷା କରୁନି।
ନାଇଁ ନାଇଁ।
ରାତି ସରି ଯାଉଛି।
କେମିତି ସରୁଛି?
ପ୍ରଭାତ ସମୟରେ କ ପକ୍ଷୀ ପାଞ୍ଚଟି ରାବ କରନ୍ତି।
ହେଲାଣି। ବାବା ବାବା।
ଅନେକ ପକ୍ଷୀ ଦୁନିଆରେ ରାବୁଥିଲେ ମଧ୍ୟ କ ପକ୍ଷୀ ପାଞ୍ଚଟି ରାବନ୍ତି ପ୍ରଭାତ ସମୟରେ।
କିଏ ସେ?
କୁକୁଟ, କୁମ୍ଭାଟୁଆ, କଜଳପାତି, ଆଉ ଦୁଇ କିଏ କହନି?
କୁକୁର ଏକ, ଦୁଇ, ତିନି। କିଏ କହିବେ? ସେ ପାଲା ବାଲା କହିବେ।
କୋକିଳ।
କୋକିଳ।
ଏଇମାନେ ସବୁ ରାବ କରନ୍ତି।
କରନ୍ତି।
କୁମ୍ଭାଟୁଆ, କାକ, କୋକିଳ, କୁକୁଟ, କଜଳପାତି।
କାକ, କୋକିଳ, କୁକୁଟ, ବା ବା ବା, ଏ ପାଞ୍ଚ।
ପାଞ୍ଚଟି କ ପକ୍ଷୀ।
ବୋଲେ।
ଶବର ବିଚାର କଲା ଯେ ରାତି ତ ପାହି ଆସିଲାଣି, ଆଉ ଡେରି କରିବିନି।
କଲା। ପାହି ଆସିଲାଣି। ପଳାୟନ କରିବି।
କଣ କଲା?
କଣ କଲେ?
ଅଠା କାଠି ନଳ ସହିତ ଧନୁ ତୀର ଧରି ମାଙ୍କ ନିକଟରେ ପ୍ରଣାମ ବାଢି ଆଜି ଶବର ବାହାରି ପଡିଛି।
ସହିତ ଧରି ବାହାରିଲା, ବାହାରିଲା।
ହେଲା, ମା, ନିଶ୍ଚୟ ମନ ଭିତ ତୋର ପୂର୍ଣ୍ଣ ହବ।
ହବ ଆଜି।
ମାଙ୍କ ଶ୍ରୀ ଚରଣାରମ୍ବୁଜେ ନମସ୍କାର ଟିଏ କଲା। ଦୁନିଆରେ କୌଣସି କାର୍ଯ୍ୟରେ ଗଲାବେଳେ ପାଞ୍ଚ ଜଣଙ୍କୁ ନମସ୍କାର କରି ଘରୁ ବାହାରିବ।
ଗଲାବେଳେ ବାହାରିବ। କିଏ ସେ?
ତାହେଲେ ସାର୍, ସେ ପାଞ୍ଚ ଜଣ କିଏ?
ପାଞ୍ଚ ଜଣ କିଏ?
ଗୋଟିଏ ଗୋଟିଏ କରି କୁହନ୍ତୁ।
ପାଞ୍ଚଟି ହଉଛି ଜ। ଜ ପାଞ୍ଚଟି କି ପ୍ରଣାମ କରି ଘରୁ ଗଲେ କାର୍ଯ୍ୟ ଶୁଭ ହୁଏ।
କେମିତି ହୁଏ? କେମିତି?
ପାଞ୍ଚଟି ଜ କିଏ?
କିଏ?
କହିଲେ, ଜନନୀ ଜନ୍ମଭୂମି ଜାହ୍ନବୀ ଚ ଜନାର୍ଦ୍ଦନ, ଜନକ ପଞ୍ଚମ ଚୈବ, ଏ ଜକାର ପଞ୍ଚ ଦୁର୍ଲଭ। ପ୍ରଥମେ ଘରୁ ଗଲାବେଳେ ପ୍ରଥମେ ବସୁମାତାଙ୍କୁ ପ୍ରଣାମ କରିବ।
ଗଲାବେଳେ ମାଟିକି କରିବ।
ଜନ୍ମଭୂମି, ଜନନୀ ଜନ୍ମଭୂମି ଚ ଜାହ୍ନବୀ ଚ ଜନାର୍ଦ୍ଦନ, ଜନକ ପଞ୍ଚମ ଚୈବ, ଜକାର ପଞ୍ଚ ଦୁର୍ଲଭ।
ଜନ୍ମଭୂମି। ବା, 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 ବା। ବା, ବା। ଦୁର୍ଲଭ।
ଇଏ ପାଞ୍ଚ ଜଣଙ୍କୁ ଜନକ ଜନନୀକୁ ପ୍ରଣାମ କଲେ କଣ ମିଳେ?
କଣ ମିଳେ ସାରେ?
ବାପା ମାଙ୍କୁ ଯିଏ ପ୍ରଣାମ କରେ ତାକୁ ପାଞ୍ଚଟି ବ ପ୍ରାପ୍ୟ ହୋଇଥାଏ ଏ ଦୁନିଆରେ।
ବୋଲେ ଦୁନିଆରେ।
ପ୍ରଥମେ ଗୁରୁଜନ ମାନଙ୍କୁ ପ୍ରଣାମ କରିବେ।
କରିବେ।
ଆଜ୍ଞା, କେମିତି କରିବେ?
କେମିତି କରିବେ?
ଶବର ପିଲା ଅଠା କାଠି ଧରି ବାହାରିଛି।
ଧରି। ବାହାରିଛି।
ମାଙ୍କୁ ନମସ୍କାର କେମିତି କରାଯାଏ?
କେମିତି?
ବାପାଙ୍କୁ କେମିତି?
କେମିତି?
ଦେବତା ବ୍ରାହ୍ମଣକୁ କେମିତି?
କେମିତି?
କେମିତି ପ୍ରଣାମ କରିବ?
ଠିଆ ହେଇଯାଉ ଦେଖିବା ଆଉ।
ସୋ ବାମେ ପ୍ରଣମନ୍ତେ ବିଷ୍ଣୁ, ମାତୃ ଶଙ୍କର ଗୁରୁ ଅଗ୍ରେ ପ୍ରଣମନ୍ତେ, ଇଏ ନମସ୍କାର ବିଧି ଅଟେ। ସୋ ବାମେ ପ୍ରଣମନ୍ତେ ବିଷ୍ଣୁ। ଆପଣ ବିଷ୍ଣୁ ମନ୍ଦିରକୁ ଗଲେ ନିଜର ବାମ ଭାଗରେ, ନିଜର ବାମ ପଟରେ ନାରାୟଣକୁ ରଖି ପ୍ରଣାମ କରିବେ। ସୋ ବାମେ ପ୍ରଣମନ୍ତେ ବିଷ୍ଣୁ, ଦକ୍ଷିଣେ ମାତୃ ଶଙ୍କର, ଗୁରୁ ଅଗ୍ରେ ପ୍ରଣମନ୍ତେ। ଗୁରୁ ଏବଂ ମା ଦୁଇଟା ଯାକ। ଏ ଦୁନିଆରେ ଗୁରୁ ଅନେକ ଥାଇପାରନ୍ତି, ଦୀକ୍ଷା ଶିକ୍ଷା କର୍ମ ଧର୍ମ ଅନେକ। ଆଦ୍ୟ ଗୁରୁ କିଏ? ପ୍ରଥମ ଗୁରୁକୁ ନମସ୍କାର କରୁଛି।
କେମିତି?
ଶବର କହିଲା ପ୍ରଥମ ଗୁରୁ କିଏ? ମଧୁବାବୁ ଲେଖିଛନ୍ତି। କଣ ଲେଖିଲେ? ଗୋଟିଏ ସୁନ୍ଦର ପଦ କହିଲେ, ଜଗତରେ ଆଦ୍ୟ ଗୁରୁ ଇଏ ମାତା ପିତା କହି,
ମାତା ପିତା କହି, ଏବେ ମାତା ପିତା କହି,
ତାଙ୍କ ସୁକଲ୍ୟାଣ ପୁତ୍ର ସୁଫଳ ଲଭଇ,
ସୁଫଳ ଲଭଇ ଏବେ ସୁଫଳ ଲଭଇ।
ଜନନୀର ପଦରେଣୁ ମସ୍ତକରେ ଲଗାଇ ଜୟନ୍ତ ଶବର ଆଜି କପୋତ ଧରିବା ପାଇଁ ଜଙ୍ଗଲକୁ ଚାଲି ଯାଇଛି। ଶବର ପିଲାଟି ବନ ପଥ ଅନୁସରଣ କରୁଛି। ବାବୁରେ, ବନଟି କିଭଳି ଦେଖାଯାଉଛି?
ବହୁତ କିଆ ବନ ଅଛି।
ରଘୁଭଞ୍ଜକର ଅଣନାତି, ଧନଞ୍ଜୟ ଭଞ୍ଜକର ନାତି, ନୀଳକଣ୍ଠ ଭଞ୍ଜକର ପୁତ୍ର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଘୁମୁସର ଉପେଶ, ଗଞ୍ଜାମ ଜିଲ୍ଲାର କବି, କାଠ ଭିତରେ ମଞ୍ଜ କବି ସମ୍ରାଟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାବ୍ୟ ବୈଦେଶ ବିଳାସ ଅନୁପ୍ରାସ। ଭଞ୍ଜ କଣ କହିଲେ? ମିଟୁ କହିଲେ, ବିରଚନ କର ପଶଇ ନାହିଁ, ବିରଚନ କର ପଶଇ ନାହିଁ, ବିଭାବରୀ ସ୍ଥାନ ସର୍ବଦା ସେହି, ବିଭାବରୀ ସ୍ଥାନ। ବିରଚନ କହିଲେ ସୂର୍ଯ୍ୟଙ୍କର କରକେ କିରଣ, ସୂର୍ଯ୍ୟଙ୍କର ପ୍ରଖର ରଶ୍ମି ସେ ବନ ମଧ୍ୟରେ ପରିପ୍ରକାଶ ହେଇପାରୁନି। କାହିଁକି ନା ତମାଳ ଲଟାରେ ମାଳତୀ ଲଟା ଗୁଡାକ ମାଳ ମାଳ ହୋଇ ଲଟେଇଥିବାରୁ। ଆଉ ସେ ବନରେ କଣ ହେଇଛି? କହିଲା, ବିହାର କରନ୍ତି ସୋଛେ ଗଣ୍ଡକ, ସ୍ୱଚ୍ଛେ ବିହାର କରୁଛନ୍ତି, ଭ୍ରମଣ କରୁଛନ୍ତି ଗଣ୍ଡା। ବିହାର କରନ୍ତି ସୋଛେ ଗଣ୍ଡକ, ବଲ୍ମୀକ ବିଦାରୁଛନ୍ତି ଭଲ୍ଲୁକ, ଛନ୍ତି ଭଲ୍ଲୁକ କହିଲେ ଭାଲୁ, ଉଲୁକା ପୋକ ଭାଙ୍ଗି ଖାଉଛନ୍ତି। ଜୟନ୍ତ ଶବର ଚାଲିଛି, ବୃକ୍ଷର ଶାଖା ଉପରକୁ ଚାହୁଁଛି ଜଙ୍ଗଲରେ। କି ଯୋଗରେ ଆଜି ରାତି ପାହିଥିଲା, କପୋତ ପକ୍ଷୀଟିଏ ମୁଁ ଦେଖିବାକୁ ପାଉନି। ମାର ହୃଦୟର ନିଭୃତ ଅନ୍ତର ମଧ୍ୟରେ ବିଚାର କରି କହିଥିଲା, ପୁଅରେ ମାଂସ ଟିକେ ଖାଇବ। ଅନେକ ସମୟ ଚାଲିଗଲାଣି, ମୁଁ ବହୁ ପଥ ଜଙ୍ଗଲରେ ଆସିଲିଣି, କେତେ କପୋତ ପକ୍ଷୀ ସବୁଦିନ ମୁଁ ଦେଖିଛି ଏଇ ବନରେ, ଯାହାକୁ ମାରିନେଲେ 50 100 ମାଂସ ହବନି, ମୁଁ ତାକୁ ମାରିବାକୁ ବି ଚାହେଁ ନା, କିନ୍ତୁ ଆଜି ଦେଖୁଛି ସେ କପୋତ ପକ୍ଷୀ ଗୋଟିଏ ଦେଖାଯାଉନାହାନ୍ତି। ହଁ, ଆଉ କିଛି ବାଟ ଆଗକୁ ଯାଇଛି। ଏଇ ସମୟରେ ହଠାତ୍ ହେଲା କଣ? ଜୟନ୍ତ ଶବର ଚାଲିଛି ବନ ମଧ୍ୟରେ। ମିଟୁ କହିଲା, ଏ କାଳେ କାଳ ବୈଶାଖୀ କାହୁଁ ଆସି ସୁସୁ ବହେ ପବନ, ଶାଖା ଉପରେ ହଠାତ୍ କାଳ ବୈଶାଖୀ ମାଡ଼ି ଆସିଲା।
ଆସିଲା।
ଏ କାଳେ କାଳ ବୈଶାଖୀ କାହୁଁ ମାଡ଼ି ଆସିଲା? କଣ କଲା? କହିଲା, ଟପ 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 ବରଷା, ଟପ ଟପ ଝରିଲା, ଅପଘନ ପିନ୍ଧା ବାସ ତାର ଭିଜାଇ ଦେଲା।
ମେଘ ପବନ କାଉଁଟୁଥିଲା, ମାଡ଼ି ଆସିଲା।
ଆସିଲା।
ଟପ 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 ବର୍ଷିଗଲା।
ବର୍ଷା ହଉଛି।
ବାବୁରେ, ଅପଘନ ପିନ୍ଧାବାସ ପିନ୍ଧିଥିବା ଶରୀରରେ ବସ୍ତ୍ର ଖଣ୍ଡିଆ ଆଜି ଭିଜିଗଲାଣି।
ସାରେ। ଭିଜିଗଲା।
ଜୟନ୍ତୀ ଶବର ଗୋଟିଏ ବଟବୃକ୍ଷ ମୂଳେ ରହିଯାଇଛି।
ଆହା।
କହିଲା, ଆଜି କଣ ମନଭୀଷ୍ଟ ପୂର୍ଣ୍ଣ ହବନି ମାର?
ମାଙ୍କର କଥା ରଖିପାରିବିନି?
ମାଂସ କଣ ମୋ ମାକୁ ଟିକେ ମୁଁ ଦେଇପାରିବି ନାହିଁ?
ଦେଇପାରିବିନି।
କାହିଁ ଆଜି କପୋତ ତ ପାଇଲିନି, ପାଇଲିନି।
କଣ କରିବି?
ଇଏ ଅକାଳ କାଳବୈଶାଖୀ ଆଜି ଶତ୍ରୁତା ହେଲା।
ବା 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 ବା।
ଏଇ କଥା ବିଚାର କରୁଥିବା ସମୟରେ ବାବୁରେ, କହିଲା, ଏ ତ ଦୁଇ ପ୍ରହର ହେଇଗଲାଣି।
ସମୟରେ କଣ ହେଲା? ହେଇଗଲାଣି।
ମଧ୍ୟାହ୍ନ ଆସିଗଲାଣି।
ଆସିଗଲାଣି।
ମେଘ ମେଘ ବାଟରେ, ପବନ ପବନ ବାଟରେ ଚାଲିଗଲେ।
ଗଲେ।
କବିବର ରାଧାନାଥ କହନ୍ତି।
କଣ କହନ୍ତି?
ଜୟନ୍ତ ଚିନ୍ତା କଲା, କପୋତ ପକ୍ଷୀ ବେଶୀ ରାବନ୍ତି ମଧ୍ୟାହ୍ନ ସମୟରେ।
ବା ବା ବା। ଏ ହେ।
ମାନେ ଖରା ବେଳେ।
ଖରାବେଳିଆ।
ଅତିକ୍ରମୀ ଗଲେ।
ଗଲେ।
କହିଲେ, ମଧ୍ୟାହ୍ନ ସମୟରେ କପୋତ ପକ୍ଷୀ ରାବନ୍ତି।
ସମୟରେ। ରାବନ୍ତି।
ରାଧାନାଥ ନନ୍ଦିକେଶ୍ୱରରେ ଲେଖିଛନ୍ତି।
କଣ ଲେଖିଲେ?
କଣ ଲେଖିଲେ?
କଣ ଲେଖିଲେ?
କପୋତ ରାବନ୍ତି ତରୁ ଶୁଣ୍ଢେ ଲୁଚି ରେ, ତରୁ ଶୁଣ୍ଢେ ଲୁଚି, ତରୁ ଶୁଣ୍ଢେ ଲୁଚି, ପତ୍ର ଅନ୍ତରାଳେ ରାବନ୍ତି ଗୁଣ୍ଡୁଚି।
ରାବନ୍ତି ଗୁଣ୍ଡୁଚି ରେ, ରାବନ୍ତି ଗୁଣ୍ଡୁଚି।
ପତ୍ର ଅନ୍ତରାଳେ
ରାବନ୍ତି ଗୁଣ୍ଡୁଚି।
ଅକାଳେ କୋଚିଳା ଖାଇ କରରା ବହେ,
ଖାଇ କର ବହେ, ଖାଇ କର ରାବ।
ପ୍ରସରିଲା ଦେଶେ ମଧ୍ୟାହ୍ନ ପ୍ରଭାବ।
ମଧ୍ୟାହ୍ନ ପ୍ରଭାବରେ, ମଧ୍ୟାହ୍ନ ପ୍ରଭାବ।
ପ୍ରସରିଲା ଦେଶେ ମଧ୍ୟାହ୍ନ
ପ୍ରଭାବ।
କପୋତ ରାବନ୍ତି ତରୁ ଶୁଣ୍ଢେ ଲୁଚି, ପତ୍ର ଅନ୍ତରାଳେ ରାବନ୍ତି ଗୁଣ୍ଡୁଚି।
ଗୁଣ୍ଡୁଚି।
ବିଳମ୍ବିତ ପ୍ରହର ତ ଅତିକ୍ରମୀ ହେଇଯାଏ।
ହେଇ।
ଦିନ ଚାରି ପ୍ରହର, ରାତି ଚାରି ପ୍ରହର।
ବାବା।
ଇଏ ତୃତୀୟ ପ୍ରହର ସମୟରେ କପୋତ ରାବନ୍ତି ତରୁ ଶୁଣ୍ଢେ ଲୁଚି।
ସମୟରେ ବା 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 ବା।
କହିଲା, ଦେଖେ ବୃକ୍ଷ ଶାଖା ଉପରେ ଚକ୍ଷୁ ଢାଳି ଢାଳି ଜୟନ୍ତ ଶବର ଚାଲିଛି।
କଣ ହେଉଛି?
ଚାଲିଛି।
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 ଏଇ ସମୟରେ ହୋଇଛି କଣ?
କଣ ହେଲା?
ଶୁଭିଲା ତା କାନରେ।
ଏଇ ରେ।
କହିଲା, ସେରକ ପୁରିଲା, ଏ ବାଳକ ପୁରିଲା, ଉଠରେ ଉଠରେ ପୁତା।
ହେ ହେ ହେ। ଉଠରେ
ଉତାରେ ବାବୁ।
ଉଠରେ ଉଠରେ ପୁତା।
ତରୁ ଡାଳେ ବସି ବାହୁନି ବାହୁନି କାନ୍ଦଇ କପୋତ ମାତା।
କପୋତ ମାତାରେ ଭୋଲା କପୋତ।
କପୋତ ପକ୍ଷୀ କୁଡୁ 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 ଶବଦ କରି ତାର ସେ ମନ ପଡୁଛି।
ଆଜ୍ଞା। ହଁ।
ଏଣେ ମା ଚିନ୍ତା କରୁଛି, ମୋ ପୁଅ କାହିଁକି ଆସୁନି, ମେଘ ପବନ ଚାଲିଗଲାଣି।
ଆସୁନାହିଁ।
ବା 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 ବା।
ମୋ ପୁଅ କଣ ବ୍ୟାଘ୍ର ଭାଲୁ କବଳରେ ପଡିଗଲା କି? ଶବର ଆଉ କାଳ ବିଳମ୍ବ ନ କରି ଦେଖିଲା କପୋତ ପକ୍ଷୀଟିଏ ବସିଛି।
ବସିଛି।
ନଳ ମୁଠାକ ବାହାର କଲା।
ବାହାର କଲା।
କହିଲା, ନାଇଁ ନାଇଁ, ନଳ ଜୋଖିବାକୁ ସମୟ ନାହିଁ, ହୁଏତ ପଳେଇ ଯାଇପାରେ, ଫାଙ୍କା ରାସ୍ତାଟା ଜାଗା ନାଇଁ।
ନାଇଁ।
ଅଠା କାଠି ଲଗାଇଦେଲା କପୋତକୁ ଲକ୍ଷ୍ୟ କରି। ବାବୁରି, ମାରିଦେବାକୁ ବସିଛି ସେଇ କପୋତ ଟିକେ।
ଆଜ୍ଞା।
ବା, ବା,
କହିଲା, ମା କହିଛି କପୋତ ମାଂସ।
ମାଂସ।
ଅଠା କାଠି ତୀରରେ ଲାଗିଛି।
ଲାଗିଛି।
ଲକ୍ଷ୍ୟ କରିଣ ବକ୍ଷ ଦେଶେ ନିଶାଣ। ପବନ ବେଗରେ ଚଳେ ସର। ଲକ୍ଷ୍ୟ କରିଣ ଶବର ଯେତେବେଳେ କପୋତକୁ ବିଦ୍ଧ କରୁଛି, ଲାଗିଗଲା କପୋତର ବକ୍ଷ ଦିହରେ ସେ ଅଠା, ଉଡ଼ି ପାରିଲାନି ଆଉ।
କରୁଛି। ନାଇଁ ନାଇଁ ନାଇଁ।
ଉଡ଼ି ପାରିଲାନି।
ନାଇଁ ନାଇଁ ନାଇଁ।
ସେମିତି ଖଣ୍ଡି ଉଡ଼ା ଦେଇ ପ୍ରାଣ ବିକଳେ ତୀରଟା ଲାଗିଛି।
ହେ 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 ହେ।
କୋଉଠି ପଡ଼ିଲା?
କୋଉଠି ସାରେ?
ସ୍ନାନ କରିବାକୁ ଯାଉଥିଲେ ଋଷି ସୌଭରୀ, ତାଙ୍କରି ପାଦ ତଳେ ଯାଇ ପଡ଼ିଗଲା।
ପଡ଼ିଗଲା।
ସୌଭରୀ ଦେଖିଦେଲେ।
ଦେଖିଲେ।
ଆରେ ଆରେ ଆରେ, ଏ ତୀରଟା ଲାଗିଛି, ଏଟା ଅଠା ତୀର, ବଡ ତୀର, ଲୌହ ନୁହେଁ।
ନାଇଁ।
ଅଠା କାଠିଆ।
ଆଜ୍ଞା।
ଓହୋ ହୋ ହୋ।
କେଡ଼େ ଦୟାଳୁ। ଓଡ଼ିଆ ଭାଗବତ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭିନ
ପାରେ ମୋର ତନୁ, ଲଭିନ ପାରେ ମୋର ତନୁ,
ଲଭିନ ପାରେ ମୋର। ସାଧୁ ଆଉଁସି ଦେଲେ, ଦୟାର୍ଧ ପୁରୁଷ। ଆରେ, ଏ କାମ କଲା କିଏ ରେ ଚଣ୍ଡାଳ? ଚଣ୍ଡାଳ, କିଏ କାମ କଲା ଆଜି? କେଡ଼େ ନିରୀହ ପକ୍ଷୀଟି କି। ଏଇ ସମୟରେ ପହଞ୍ଚି ଯାଇଛି ଜୟନ୍ତ ଶବର। ଦେଖିଲା ବାବାଜୀ ଧରିଛନ୍ତି, ଚାହିଁଦେଲା, ଲଳିତ ଗଳିତ ଚର୍ମ। ସାଧୁ ଦେଖିବ କେମିତି?
କେମିତିକା?
କେମିତି? ଶିରେ ପୋକ କେଶ, ଚକ୍ଷୁରେ ତାଙ୍କର ଲେଞ୍ଜଡ଼ା ଲାଗିଛି। ପାଦେ ପକାଇଣ ଅନ୍ୟ ପାଦ ବେଳେ ପାଚିଲା କେଶ, ଆଖିରେ ଲେଞ୍ଜରା ବହୁଛି, ବାଡ଼ି ଖଣ୍ଡିଏ ଠୁକୁ ଠୁକୁ କରିଛି। ତାଙ୍କର ବୟସ ଏଇଠି। ପକ୍ଷୀଟିକି ଧରିଛନ୍ତି, ବାହାରିଲେ, କହିଲେ ପଳେଇବା। ଏଇ ସମୟରେ ଶବର ଦେଖୁଛି ବାବାଜୀ ଚଢେଇ ତାକୁ ନେଇ ଯାଉଛନ୍ତି। ଆରେ, ମୁଁ ମାରିଛି, ଇଏ ବାବାଜୀ ଲୋକ, ଇଏ ପକ୍ଷୀ ନେଇ ଯାଉଛନ୍ତି କଣ ପାଇଁ?
ଝୋଳ କରି ଖାଇବ।
ପରେ ତ ଅଠା ଗୁଡାକ ଲାଗି ଯାଇଛି। ହଁ, ଗୋଟେ ଗଣ୍ଠି କଥା ଏଠି ରହିଲା।
ଏଇରେ ଇଏ କେନ୍ଦ୍ରାପଡା କଥା।
ଗଣ୍ଠି।
ଗଣ୍ଠି।
ସେ ଗଣ୍ଠିଟା କଣ?
କଣ ସାର୍ ସେ ଗଣ୍ଠି?
ଶବର।
ଶବର।
ଆଜି ଅଠା କାଠିରେ ଧରି ଦେଇଛି ପକ୍ଷୀ।
ପକ୍ଷୀ।
କପଟଟି ଅଛି ଋଷିଙ୍କ ସୌଭରୀଙ୍କ ହାତରେ।
ହାତରେ।
ସୌଭରୀ ଯୋଉ ଆଶ୍ରମର ମହନ୍ତ, ଯୋଉ ବାବାଜୀ, ସେ ମଠ ନାଁ କଣ?
ମହନ୍ତ। ବାବାଜୀ।
ଆଜ୍ଞା।
ସେ କୋଉ ମଠରେ ବାବାଜୀ ହେଇଥିଲେ?
ହେଇଥିଲେ।
କହିଲା, ପଡା ତ ପଡା କେନ୍ଦରା ପଡା, ଏ ପଡା ତ ପଡା କେନ୍ଦରା ପଡା, ଇଏ ତୁଳସୀ କାନନ ରହିଲା। ଦେବତ ଦେବ ଶ୍ରୀ ବଳଦେବ, ଦେବତ ଦେବ ଶ୍ରୀ ବଳଦେବ, କନ୍ଦରା ସୁରକୁ ମାରିଲା, କନ୍ଦରା ସୁରକୁ ମାରିଲା, କନ୍ଦରା ସୁରକୁ ମାରିଲା, କନ୍ଦରା ସୁରକୁ ମାରିଲା। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, କନ୍ଦରା ସୁରକୁ ମାରିଲା,
କନ୍ଦରା ସୁରକୁ ମାରିଲା।
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ,
କନ୍ଦରା ସୁରକୁ
ଆଦି ଅନାଦି କାରଣ ସଗୁଣ ନିର୍ଗୁଣ,
କନ୍ଦରା ସୁରକୁ
ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ।
କନ୍ଦରା ସୁରକୁ।
ଛଟପଟ ହଉଛି କପଟ ପକ୍ଷୀଟି।
ବାବା, କୋଉ ଆଶ୍ରମ ସେ ବାବାଙ୍କର?
ଆଶ୍ରମ ସୌଭରୀଙ୍କ ଆଶ୍ରମର ନାଁ କଣ?
ନା କଣ? ଆସିକି କହିବେ।
ସେ ବଟ ନାଁ କଣ? ବଟ ହଉଛି ପାଞ୍ଚ। ପାଞ୍ଚ ବଟ।
କିଏ ସେ?
ଉଦୟ ବଟ, କଳ୍ପ ବଟ, ନିକୁମ୍ଭିଲା ବଟ, ବାଞ୍ଛା ବଟ, ଦେବନାସନ ବଟ।
ଉଦୟ ବଟ, କଳ୍ପ ବଟ, ନିକୁମ୍ଭିଲା ବଟ, ବାଞ୍ଛା ବଟ, ଦେବନାସନ ବଟ।
ଆଜ୍ଞା, ଏ ଗଣ୍ଠିଟା ରଖିଲୁ କୋଉଠି? ପାଞ୍ଚଟା ତ ବଟ କହିଦେଲୁ। ପାଗଳ ବାବୁ କହିବେ।
କଣ?
ସେ ବଟ ନାଁ କଣ ଯୋଉ ବଟରେ ସୌଭରୀ ଥିଲେ?
ବାବା।
ନା କଣ?
ଆଜ୍ଞା।
ତାହେଲେ ବାବୁ କହିବେ ନା ନାଇଁ?
କହିବେ, ହଁ।
କହିବେ ନା।
ହଉ, କଥାଟା ଲକ୍ଷ୍ୟ ଦେଇଥା।
ଦେଇଥା।
ଛଟପଟ ହଉଛି କପତି, ସବରି ନେଇ ଚାଲି ଯାଉଛନ୍ତି ଆଶ୍ରମକୁ।
ବା ବା ବା।
ନା ନାଇଁ ବାବୁ? କଥା ଗୋଟେ ପଦ ଗାଇଛେ। ଜୟ ପତିତ ପାବନ ହେ, ଇଏ ପତିତ ଯାଉଛି ଭାସି, ଜୟ ପତିତ ପାବନ ହେ, ପତିତ ଯାଉଛି ଭାସି, ତୁମ ପରି ପ୍ରଭୁ ଜଗତରେ ଥାଉ, ତୁମ ପରି ପ୍ରଭୁ
ଜଗତରେ ଥାଉ,
ମାଡ଼ି ଆସେ କାଳ ରାଶି, ଜୟ
ପାବନ ହେ।
ଆଜି ଯେଉଁ ପାଲା ଆପଣମାନେ ଦେଖୁଛନ୍ତି, ଏ ପାଲା ହେଉଛି ବାଞ୍ଛାବଟ ଶ୍ରୀକୃଷ୍ଣ। ବଡ଼ ସୁନ୍ଦର ଭାବରେ ଗୋଲୋକ ବିହାରୀ ସ୍ଵାଇଁ ମହୋଦୟ ଏହି ବିଷୟବସ୍ତୁକୁ ବଡ଼ ଭାବପୂର୍ଣ୍ଣ ଭାବରେ ଆଗକୁ ଗତି କରେଇଛନ୍ତି। ଜୟନ୍ତ ଶବର ଅରଣ୍ୟରେ ମାଙ୍କ ପାଖରୁ ବିଦାୟ ନେଇ କପୋତ ପକ୍ଷୀର ମାଂସ ଅନ୍ୱେଷଣରେ ଅରଣ୍ୟରେ ବୁଲୁଥିଲା ବେଳେ ଯେଉଁ କପୋତ ପକ୍ଷୀ ବିଦ୍ଧ କରିଛନ୍ତି, ସେହି କପୋତ ପକ୍ଷୀ ଆସି ପହଞ୍ଚିଛନ୍ତି ସୌଭରୀ ଋଷିଙ୍କ ଆଶ୍ରମରେ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ପ୍ରକାଶ କୁମାର ପାଗଲ ମହୋଦୟଙ୍କୁ ତାଙ୍କ ସାଥୀମାନଙ୍କୁ ମଞ୍ଚକୁ ଆଗମନ କରିବେ ଏବଂ ଏହି ବିଷୟବସ୍ତୁକୁ ଆଗକୁ ନେବେ। କିନ୍ତୁ ମନେ ରଖିବେ, ଗୋଟିଏ ଗଣ୍ଠି ଅଛି, ସେ ଗଣ୍ଠିଟି ଯେଭଳି ଭାବରେ ଫିଟେଇବେ। ଆପଣଙ୍କର ବିଷୟବସ୍ତୁ ବାଞ୍ଛାବଟ ଶ୍ରୀକୃଷ୍ଣ।
ଆଜିର କଥାବସ୍ତୁ ହେଉଛି ବାଞ୍ଛାବଟ ଶ୍ରୀକୃଷ୍ଣ।
ହଁ, ବେ ଦେଖନି।
ପ୍ରଥମେ ଆସିଥିଲେ ଗାୟକ ଗୋଲୋକ ବିହାରୀ ସ୍ଵାଇଁ,
ହଁ ଆଜ୍ଞା ଆଜ୍ଞା।
କେନ୍ଦ୍ରାପଡ଼ା ଜିଲ୍ଲା।
ହଁ ହଁ ହଁ।
ପାଗଳ ଢେଙ୍କାନାଳ ଅବିଭକ୍ତରେ ଥିଲା, ଏବେ ନାହିଁ,
ଏ ତାଙ୍କ କୁଙ୍କୁ ଅଲଗା, ଆମ କୁଙ୍କୁ ଅଲଗା ଆଉ।
ସିଏ ବଦଳିଲାଣି, ସିଏ ଅନୁଗୁଳ ଗଲାଣି।
ହଁ ହଁ ହଁ।
ବାବୁରେ, କଥାଟି କ'ଣ?
କଣ ଆଜ୍ଞା?
ଯାହା ହଉ, ଆନନ୍ଦର କଥା।
କୋଉ କଥା?
ଭାଇ ପ୍ରଶ୍ନ ପଚାରିଛନ୍ତି।
ହଁ ହଁ ଆଜ୍ଞା, ସେଇଟାକୁ ଫିଟେଇ ଦେବା ନା।
ପ୍ରଥମେ ଆଗ ଗଣ୍ଠିକି ଫିଟେଇ ଦବା।
ହଁ ଆଜ୍ଞା।
ପ୍ରଥମେ ଦେଖିବା ସଂସାର ଭିତରେ ବଟ କ'ଣ,
ହଁ
କେଉଁ ବଟ ପାଖରେ ସୌଭରୀଙ୍କ ଆଶ୍ରମ ଥିଲା ଦେଖିବା।
ଆଜ୍ଞା ଆଜ୍ଞା, ସେଇଟା ତ ଆଉ
ଆଗ ବଟ ଗୁଡ଼ିକ ଗୋଟି ଗୋଟିକି ଦେଖିଦବା।
କହିବା ଆଜ୍ଞା।
ନା, ଶ୍ରୀକ୍ଷେତ୍ର ବୋଲାଇ ଅଛି ନାମ କଳ୍ପ ବଟ।
ଧନ ଜୀବନ
ଶ୍ରୀକ୍ଷେତ୍ର ବୋଲାଇ ଅଛି ନାମ କଳ୍ପ ବଟ।
ଧନ ଜୀବନ
ଗଙ୍ଗା ନଦୀ କୂଳେ ତାର ନାମ ବାଞ୍ଛା ବଟ।
ଧନ ଜୀବନ
ବୃନ୍ଦାବନ କ୍ଷେତ୍ରେ ତାର ନାମ ବଂଶୀ ବଟ।
ଧନ ଜୀବନ
ସ୍ୱର୍ଗପୁରେ ବୋଲାଇଛି ଆଦି ବ୍ରହ୍ମ ବଟ।
ଧନ ଜୀବନ
ପାତାଳରେ ତାର ନାମ ନିକୁମ୍ଭିଲା ବଟ।
ଧନ ଜୀବନ।
ଆଚ୍ଛା, ଗଙ୍ଗା ନଦୀ କୂଳେ ତାର ନାମ ବାଞ୍ଛା ବଟ।
ଆଚ୍ଛା ଆଚ୍ଛା। ବାଞ୍ଛାବଟ, ବାଞ୍ଛାବଟ ଆଜ୍ଞା।
କାହିଁକି ନା କଳ୍ପନା କରିବା ମାତ୍ରେ ଫଳ ପ୍ରାପ୍ତ ହୋଇ
କାହିଁକି ଆଜ୍ଞା ବାଞ୍ଛାବଟ? ଧନ ଜୀବନ
ସକଳ ବାଞ୍ଛା ସିନା ତ ପୂରଣ ଲଭଇ।
ଧନ ଜୀବନ।
ସଚରାଚର ବିଶ୍ୱରେ ଯିଏ ଯାହା କଳ୍ପନା କରିଥାଏ, ସେ ବାଞ୍ଛାଟା ପୂରଣ ହୁଏ, ତା ନାଁ ହେଉଛି ବାଞ୍ଛାବଟ।
ବାଞ୍ଛା କରିଥାଏ ବାଞ୍ଛାବଟ।
ଶ୍ରୀକ୍ଷେତ୍ରରେ କଳ୍ପବଟ, ବଟ ଗଣେଶ ପାଙ୍କ ପାଖରେ ପଣ୍ଡିତେ କଳ୍ପବଟ।
କଳ୍ପବଟ। ହଁ ହଁ ଅଛି ଆଜ୍ଞା।
ଯିଏ ଯାହାଟା କଳ୍ପନା କରେ, ସେ କଳ୍ପନାଟା ସିଦ୍ଧିଲାଭ ହେଇଥାଏ, ସେଇଥିପାଇଁ ତାର ନାଁଟା ହେଉଛି କଳ୍ପବଟ।
ହଁ ହଁ, ଗୋଡ଼ି ବାନ୍ଧିବା ଆଉ। ଆଜ୍ଞା ଆଜ୍ଞା ଆଜ୍ଞା।
କଥାଟି ଆଜ୍ଞା କ'ଣ?
କୋଉଠି?
ଋଷି ସୌଭରୀ ଙ୍କର ଆଶ୍ରମ ହେଉଛି ବାଞ୍ଛାବଟ ଆଶ୍ରମ।
ହଁ ହଁ, ଆଶ୍ରମ ଆଶ୍ରମ।
ଭାଇ, ବାଞ୍ଛାବଟ ଆଶ୍ରମ, ବଟ ନାଁ ହେଉଛି ବାଞ୍ଛାବଟ।
ହଁ ଆଜ୍ଞା। ହଁ ହଁ, ଗଙ୍ଗା ନଦୀ କୂଳରେ।
କଥାଟି କ'ଣ ନା, ପକ୍ଷୀଟା ଦେହରେ ନଳବିଦ୍ଧ ହେଇଛି।
କଣ? ହଁ, ନଳ ଲାଗିଛି। ଆଜ୍ଞା ଆଜ୍ଞା, ଯୋଖିଛି ସବୁର ପୁଅ।
ଆଚ୍ଛା, କଥାଟି ହେଉଛି ଏଇଆ, ପକ୍ଷୀଟା ନଳଟାକୁ ନେଇ ଉଡ଼ି ଯାଇଛି,
କଣ? ହଁ, ଋଷିଙ୍କର ପାଦ ତଳେ ପଡ଼ିଲା।
ଋଷିଙ୍କର ପାଦ ତଳେ ପଡ଼ିଯାଇଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଣେ ହାତରେ ଧନୁଶର ଧରି ଶବରଟା ଆଗେଇ ଯାଉଛି।
ଏଣେ ଜୟନ୍ତ ଶବର।
ଆରେ, ସତରେ କଣ ଏ ନଳ ଦେହରୁ ଏ ବଞ୍ଚିଗଲା? ଶବର ଦେଖିଲା ପକ୍ଷୀଟା ପଡ଼ିଛି ଋଷିଙ୍କ ହାତରେ।
ହଁ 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 ହଁ, କଣ କଲା?
ଶବର କଲା କ'ଣ? ଋଷିଙ୍କ ଆଡ଼କୁ ଦୃଷ୍ଟି ନିକ୍ଷେପ କଲା।
କଲା କଲା।
ମହାକବି କାଳିଦାସ କାବ୍ୟ କୁମାର ସମ୍ଭବମ।
ଆଜ୍ଞା ଆଜ୍ଞା।
ଶବର ଆଜ୍ଞା କରିଛି କ'ଣ?
କଣ କଲା?
କଲେ ସଦକ୍ଷିଣ ପାଙ୍ଗ ନିବିଷ୍ଟ ମୁଷ୍ଟି ନତାଂଶମା କୁଞ୍ଚିତ ସଭ୍ୟପାଦ ଦଦର୍ଶୁ ଚାରୁ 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 ଚାପ ପ୍ରହର୍ତୁମ ଅଭ୍ୟୁଦତମାତ୍ମଜନିହି। ସଦକ୍ଷିଣ ପାଙ୍ଗ ନିବିଷ୍ଟ ମୁଷ୍ଟି, ଅପାଙ୍ଗ କହିଲେ ଆଜ୍ଞା ଆଖି, ଅପାଙ୍ଗ କଲା ଆଖି।
ହଁ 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 ହଁ, ଆଖି ଆଖି ଆଖି।
ସଦକ୍ଷିଣ ପାଙ୍ଗ ନିବିଷ୍ଟ ମୁଷ୍ଟି, ହାତର ମୁଠାକୁ ଟାଣ କରିକି ଧରିଛି।
ହଁ ହଁ, ଦକ୍ଷିଣ। ଆଜ୍ଞା।
ନତାଂଶମା କୁଞ୍ଚିତ ସଭ୍ୟପାଦ, ସଭ୍ୟପାଦ କଲେ ବାମ ପାଦ, ବାମ ପାଦଟାକୁ ବକ୍ର କରିକି ରଖିଛି, ହାତରେ ସେମିତି ଧନୁଟା ଅଛି, ଋଷିଙ୍କ ଆଡ଼କୁ ଚାହିଁଛି।
ହଁ ହଁ ହଁ, ବାମ ପାଦ। ହଁ ହଁ ଆଜ୍ଞା। ଚାଲିଲା ଚାଲିଲା, ଦେଖିଲେ ଆଉ
ଋଷି ଚିନ୍ତା କଲେ, ଅନାର୍ଯ୍ୟ ଶବର
କିଏ ତୁଟା?
ଆଶ୍ରମ ପରିସର ଭିତରେ ଶରବିଦ୍ଧ କଲା ପରେ
ହଁ ହଁ ହଁ, ପୁଣି ଗୋଡେଇଛୁ ଏଠିକି?
ମୋ ଆଡ଼ିକି ଧନୁଶର ଲକ୍ଷ୍ୟ କରିଛୁ।
ତୁ କିଏ ରେ?
ପଣ୍ଡିତେ କଲେ କ'ଣ?
କଣ ଆଜ୍ଞା?
ହାତ ଉତ୍ତୋଳନ କଲେ, ଋଷି କଲେ, କୁଳାଙ୍ଗାର ଅନାର୍ଯ୍ୟ ଶବର, ମୁଁ ତତେ ଅଭିଶାପ ଦଉଛି, ତୁ ଭସ୍ମ ହେଇଯିବୁ।
ନା ନା।
ନାଇଁ ମହର୍ଷି, ମତେ ତୁମେ ଅଭିଶାପ ଦିଅ ନା ମହର୍ଷି, ତୁମେ ମତେ ଅଭିଶାପ ଦିଅ ନା।
ଯେତେବେଳେ କହିଦେଇଛନ୍ତି ମୁଁ ତତେ ଅଭିଶାପ ଦେବି, ଛାଁ ପଣ୍ଡିତେ ଶବର ହାତରୁ ଧନୁଶର ଖସି ପଡ଼ିଲା।
ହଁ ହଁ, ପଡ଼ିଗଲା। ଆଜ୍ଞା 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 ଆଜ୍ଞା।
କହିଲେ, ଏ ତ ମହାମାନବ ମହାତ୍ମା,
ଆଜ୍ଞା ଆଜ୍ଞା।
ଅଭିଶାପ ଦେଲେ ମୁଁ ଭସ୍ମ ହେଇଯିବି।
ହଁ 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 ହଁ, ରହିବି ନା।
ଭସ୍ମ ହେଇଯିବି।
ଦୌଡ଼ିଗଲା ଶବର,
ଆଜ୍ଞା।
ପାଦରେ ମୁଣ୍ଡକୁ ରଖିଦେଲା। କହିଲା, ମାରିବାର ଥିଲେ ମାରି, ଆରେ ତପସ୍ୱୀ ତାରିବାର।
ଥିଲେ ଦେଖାରେ ଶିବ ସୁନ୍ଦର।
ସେତିକି ବେଳେ ପଣ୍ଡିତ ଶବର ପାଦ ତଳେ ପଡ଼ିଯାଉଛି, କହୁଛି, ମହାମାନବ ମହାତ୍ମା ଆପଣ,
ମତେ କ୍ଷମା କରିଦିଅ, ମତେ କ୍ଷମା
ହେ ମହର୍ଷି,
ମୁଁ ପିଠି ପତେଇ ଦଉଛି, ମତେ ମାରନ୍ତୁ,
କର। ହଁ ହଁ ହଁ।
ହେଲେ
ଅଭିଶାପ ଦିଅନ୍ତୁ।
ନା ନା।
ଅଭିଶାପ ଦିଅନ୍ତୁନି ମତେ ମହର୍ଷି।
ପ୍ରଚଣ୍ଡ ଅଗ୍ନିମୂର୍ତ୍ତି ଋଷି କହିଲେ, କୁଳାଙ୍ଗାର,
ହଁ ହଁ ହଁ। ହେ ଦେବ,
ତୁ ସାମାନ୍ୟ ଗୋଟେ କପୋତ ପକ୍ଷୀକି ଶରବିଦ୍ଧ କରିବା ପାଇଁ ଯାଇଛୁ?
ହଁ ହଁ ହଁ, ମୋ ମାଙ୍କର ଆଶା ଆକାଂକ୍ଷା ପୂରଣ କରିବା ପାଇଁ।
ମାତୃ ଆଶା ପୂରଣ କରିବା ପାଇଁ ତୋ ପାଇଁ କେବଳ ବାଞ୍ଛାବଟ ଥିଲା। ପାଦ ତଳେ ପଡ଼ିଛି ଶବର, ପାଦ ଧରିଛି।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ ହଁ।
ଧରିଛି ନା।
ଋଷି କହିଲେ, ନା, ତୋ ଭାଗ୍ୟରେ କ୍ଷମା ନାହିଁ,
ନା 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 ନା, ମତେ କ୍ଷମା କର, ମତେ କ୍ଷମା କରିଦିଅ ଋଷି ପ୍ରବର।
ମତେ କ୍ଷମା କର। ପାଦ ତଳେ ପଡ଼ିଛି।
ହଁ ହଁ।
ଋଷି ଟିକେ ପ୍ରକୃତିସ୍ଥ ହେଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଋଷି ଚିନ୍ତା କଲେ, ବାସ୍ତବିକ ଗୋଟେ ଅନାର୍ଯ୍ୟ ଶବର, ଆଦିମ ଅଧିବାସୀଙ୍କ ପରିଆ ପରିଭାଷ,
କଣ? ଜାଣେ ନା କିଛି। ହଁ ହଁ।
ଓହୋ,
ଯିଏକି ଏପର୍ଯ୍ୟନ୍ତ ସମାଜର ସଂସ୍କୃତି ସମ୍ପର୍କରେ ଅବଗତ ନୁହଁ।
ଆଜ୍ଞା ଆଜ୍ଞା।
ଅନାର୍ଯ୍ୟ ଶବର ପାଦ ଦିଟାକୁ ଧରିଛି।
ହଁ ହଁ।
ଋଷି ନିରୁପାୟ।
ଆଜ୍ଞା।
ବିଚାର କଲେ ଋଷି, କହିଲେ, ଯଦି ଅଭିଶାପ ଦେଇଦିଏ ତ ଏଇଟା ଭସ୍ମ ହେଇଯିବ।
ହଁ। ସେଟା ମରିବ ତ ଆଉ।
କାହିଁକି?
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 ସୁଭାଷିତ ରତ୍ନ ଭାଣ୍ଡାଗାର
କଣ କହିଲେ?
ଆଜ୍ଞା ଆଜ୍ଞା ଆଜ୍ଞା।
କହିଲେ, ରବିର୍ଦଗ୍ଧା ଅଗ୍ନିର୍ଦଗ୍ଧା ଜୀବିତେ ପୁନଃ ହୃଦୟ, ମୁନି ବିପ୍ର ଶାପମ ଦଗ୍ଧା, କହିଲେ ନ ଶାଖା ନ ଚ ପଲ୍ଲବ। ରବିର୍ଦଗ୍ଧା ଅଗ୍ନିର୍ଦଗ୍ଧା ଜୀବିତେ ପୁନଃ ହୃଦୟ।
ଆଜ୍ଞା ଆଜ୍ଞା।
ସୂର୍ଯ୍ୟ କିରଣରେ
ହଁ ହଁ।
ଆଚ୍ଛା,
ଗଛ ଜଳିଲେ ଆପଣ ଜଳ ଟିକିଏ ସିଞ୍ଚିଲେ ପତ୍ର କଅଁଳେ।
ଜଳି ପଡ଼ିଯାଏ,
ପାରେ।
ପଲ୍ଲବିତ ହୋଇଥାଏ ଆଜ୍ଞା।
ଅଗ୍ନିର୍ଦଗ୍ଧା, ନିଆଁରେ ଗଛ ଜଳିଲେ ଜଳ ଢାଳିଲେ ପତ୍ର କଅଁଳିବ।
ଅଗ୍ନିଦଗ୍ଧା ଜଳିଲେ, ହଁ, ପଲ୍ଲବିତ ହୋଇଥାଏ, କିନ୍ତୁ
କିନ୍ତୁ ମୁନି ବିପ୍ର ଶାପମ ଦଗ୍ଧା ନ ଶାଖା ନ ଚ ପଲ୍ଲବ।
ପଲ୍ଲବ।
ମୁନି ଋଷି ବ୍ରାହ୍ମଣ ଯେଉଁଠି ଅଭିଶାପ ଦେବେ ନ ଶାଖା ନ ଚ ପଲ୍ଲବ। ଚିନ୍ତା କଲେ ନା, ୟାକୁ ଅଭିଶାପ ଦେଲେ କ'ଣ ମୋର ଦୀର୍ଘ ଦିନର ତପସ୍ୟାର ବ୍ରତ ଫେରି ଆସିବ?
ହଁ ହଁ। ଋଷି ନା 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 ନା।
ନା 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 ନା।
ପାଦ ଦିଟାକୁ ଧରି କାନ୍ଦୁଛି କେନା ଶବର।
ହଁ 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 ହଁ।
କହିଲେ, ଆଦିବାସୀ ହେଲେ ଜାତିରେ ହୃଦ କେଡ଼େ
ସରଳ ହୃଦ କେଡ଼େ ସରଳ
ପୀୟୁଷରୁ ମିଠା ଲାଗୁଛି।
କଥା ତେଣେ କୋମଳ।
ଜାତିରେ ସିନା ଆଦିବାସୀ ବଣୁଆ ଶବର, ହେଲେ ଯେଉଁ ଦ୍ୱିପଦ କଥା କହୁଛି ପୀୟୁଷରୁ ମିଠା ଲାଗୁଛି କଥା କେଡ଼େ କୋମଳ।
ଶବର ଜାଣେ ନା କିଛି, କେଡ଼େ କୋମଳ।
କୋମଳ।
କାହିଁକି ଆଜ୍ଞା? ଭାଗବତ କ'ଣ କହିଲେ?
କଣ ଆଜ୍ଞା କହିଲା?
ପଣ୍ଡିତଙ୍କ ଆଗରେ ଭାଗବତ ଗାଇବା ଭୟ।
ଆଜ୍ଞା। ଭାଗବତ ଆଜ୍ଞା।
ଆଚ୍ଛା, କହିଲେ ଅମୃତ ବିନୟ ବଚନ କହି ତ
ଶିବ ପ୍ରାଣୀ ମନ
ଅମୃତ ବିନୟ ବଚନ।
କହି ତୋଷିବ ପ୍ରାଣୀ ମନ।
ସାଧାରଣତଃ ଗୋଟେ ପ୍ରହେଳିକା ଅଛି।
ଆଜ୍ଞା।
ଆରେ ତ୍ରିପୁର, ମତେ କହିଲୁ ନଚିପି ଟାଣେ କ'ଣ?
ଆଜ୍ଞା, ନଚିପି ଟାଣ ବେଲୁନ ହେଇଥିବ ସାରେ।
ହଁ, ନାଇଁ, ନଚାକି ସୁଆଦ।
ହଁ,
ନଚାକି ସୁଆଦ କ'ଣ?
ସେଇଟା ଆଜ୍ଞା ମଇଁଷି ହେଇଥିବ।
ନା, ନଚାକି ସୁଆଦ ହେଲା ଅମୃତ।
ନାଇଁ, ଅମୃତ।
ସଂସାର ଭିତରେ ନଚିପି ଟାଣେ ହେଉଛି ବଜ୍ର,
ବଜ୍ର।
କଥାରେ ଅଛି ଅମୃତ।
ହଁ,
ବଚନାମୃତ ସେଇଥିପାଇଁ କୁହାଯାଏ।
ଆଜ୍ଞା।
ରୂପରେ ଅଛି ଅମୃତ, ସେଇଥିପାଇଁ ଲାବଣ୍ୟାମୃତ।
ହଁ,
କାବ୍ୟ ଭିତରେ ଅଛି ଅମୃତ, କାବ୍ୟାମୃତ।
କାବ୍ୟାମୃତ।
ପଣ୍ଡିତ, ଅମୃତ ଗୋଟିଏ ସ୍ଥାନରେ କେବେ ତାର ପରିଭାଷାକୁ ଆମେ ସୀମିତ କରିପାରିବା ନା।
ହଁ, ନା ନା ପିଛାଡ଼ି।
ତେଣୁ କଥାଟି ଆଜ୍ଞା କ'ଣ ହେଲା, ପାଦ ତଳେ ତ ପଡ଼ିଛି, ଋଷି ପ୍ରକୃତିସ୍ଥ ହେଲେଣି।
କଣ ଆଜ୍ଞା? ହଁ ହଁ, ଆଜ୍ଞା,
ପାଦ ତଳେ ପଡ଼ିଛି, କହୁଛି ମହାମାନବ ମହାତ୍ମା, ମୋତେ ଆପଣ କ୍ଷମା କରିଦିଅ।
ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ଋଷି ପ୍ରବର।
ଋଷି ଚିନ୍ତା କଲେ, କହିଲେ ବାସ୍ତବରେ କରିବି କ'ଣ?
କଣ ଏ ଜାତିରେ ଅଛବ ଶବର।
ତୁଳସୀ ଦାସ କହିଲେ ଦାନେ ଜାଗେ ଦତ୍ତ କୀର୍ତ୍ତନ ଦତନା,
ଦାନେ ଜାଗେ ଦତ କୀର୍ତ୍ତନ ଦତନା,
ଦାନେ ଜାଗେ ଦତ୍ତ କୀର୍ତ୍ତନ ଦତନା,
ଦାନେ ଜାଗେ ଦତ କୀର୍ତ୍ତନ ଦତନା,
सबका ऊपर वाले क्षमा,
सबका ऊपर वाले क्षमा,
200 आदमी जो क्षमा दीजिए,
जो आदमी जो क्षमा दीजिए,
कुकुटा बनाए तार परवाना।
कुकुटा बनाए तार परुआना।
ଦାନେ ଜାଗେ ଦତ୍ତ କୀର୍ତ୍ତନ ଦତନା, ସବକା ଉପର ବାଲେ କ୍ଷମା।
ତୁଳସୀଦାସ
ସଂସାର ଭିତରେ ସବୁଠୁ ଉପରେ କିଏ ନା ତୁଳସୀ ଦାସ କହିଲେ ସବକା ଉପର ବାଲେ କ୍ଷମା।
କିଏ ଆଜ୍ଞା? କ୍ଷମା ଆଜ୍ଞା।
ଦାନ ଦିଅନ୍ତୁ, ଯେତେ ଦାନ ଦିଅନ୍ତୁ,
ହଁ
ଯଜ୍ଞ କରନ୍ତୁ।
ଯାଗ ଯଜ୍ଞ କରନ୍ତୁ, ଯେତେ ପୁଣ୍ୟ କରନ୍ତୁ, ଦୋଷ କରିଥିବା ଲୋକକୁ ଯଦି କ୍ଷମା ଦେଇ ପାରିଲେ ଆଉ ବିଶ୍ୱରେ ବଡ଼ କଥା କିଛି ନାହିଁ।
ଆଜ୍ଞା, ହଁ, ପାରିବେ ପାରିବେ। ନା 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 ନା।
ସେଇଥିପାଇଁ ରାଧାନାଥ କ'ଣ କହିଲେ?
କଣ ଆଜ୍ଞା କହିଲେ?
ଧରସୁର ପଦ କହିଲେ ତଲବ ନୁହଇ ୱାରଣ୍ଟ,
କୁହନ୍ତୁ ଆଜ୍ଞା। ସିନାସରେ ୱାରଣ୍ଟ ସିନାସେ
ନ ମାଇଲେ ନ ଦେବ ମହ।
ମହର ମାସେ।
ଯମ କେବେ କାହାକୁ ଛାଡ଼ିଛି?
ନା ଆଜ୍ଞା, ୱାରେଣ୍ଟ ମାଗିଲେ ଦବ ନା ଛାଡ଼ି?
କାହାକୁ ଛାଡ଼େ? ସଚରାଚର ବିଶ୍ୱରେ ଯମ କାହାକୁ ଆଜ୍ଞା ଛାଡ଼େ ନା।
ନା ଆଜ୍ଞା,
ଦୋଷ କରିଥିବା ଲୋକଟାକୁ ଯିଏ କ୍ଷମା ଦିଏ ତା ପାଖରେ ଯମର ପରୱାନା ହଠାତ୍ ଆସେ ନା।
ଦେଇପାରିଥାଏ।
ନା ନା
ଆସେ ନା, ଆସେ ନା, ଆସେ ନା।
ପଡ଼ିଛି ପାଦ ତଳେ। ଋଷି କହିଲେ ଠିକ ଅଛି।
ଜୟନ୍ତ ଶବର। ହଁ ହଁ ଆଜ୍ଞା,
କହିଲେ ଶବର, ତମକୁ ମୁଁ କ୍ଷମା ଦେବା ପାଇଁ ଚିନ୍ତା କରୁଛି ସତ୍ୟ।
ମହର୍ଷି ହେଲେ ମହର୍ଷି,
ହଁ ହଁ, ମତେ କ୍ଷମା କର।
ଚିନ୍ତା କଲେ କ୍ଷମା ଦେବି କାହିଁକି?
ହଁ
ନନ୍ଦକିଶୋର କ'ଣ କଲେ? କ୍ଷମା ପରେ ଧାଡ଼ିକୁ ବେଳ ଆଉ ନାହିଁ।
ନାଇଁ ନାଇଁ,
କୁହନ୍ତୁ ଆଜ୍ଞା।
କହିଲେ କ୍ଷମା କଲେ ଝି କ୍ଷମା ତମି
କ୍ଷମା କଲେ ଝିଅ
କ୍ଷମା ତ କ୍ଷମାର
କ୍ଷମାର
କ୍ଷମା ଦାତା ପି କ୍ଷମାର ଗ୍ରହୀ
କ୍ଷମା ଦାତା
କ୍ଷମାର
ଗ୍ରହୀତା ତ୍ରିଭୁବନେ ଭାଗ୍ୟବନ୍ତ ଭଲାରେ, ତ୍ରିଭୁବନେ।
ତ୍ରିଭୁ।
ହଁ
ବିଶ୍ୱସର୍ବା ରାଜାଙ୍କର ଝିଅ ହେଲା ଶର୍ମିଷ୍ଠା।
ଆଜ୍ଞା ଆଜ୍ଞା
ଦେବଯାନୀ ଯେତେବେଳେ ତାକୁ କୂପ ଭିତରକୁ ଠେଲି ଦେଇଛି, ଯଯାତି ରାଜା ତାକୁ ଉଦ୍ଧାର କଲେ।
ଆଜ୍ଞା ଆଜ୍ଞା, ସେଇଠି କହିଲେ ଆଜ୍ଞା।
ବାପାଙ୍କ ଆଗରେ କହିଲା କିଏ ନା ଦେବଯାନୀ।
ଦେବଯାନୀ। ହଁ ହଁ ହଁ,
କହିଲା ବାପା, ମୋତେ ଆଜି ଶର୍ମିଷ୍ଠା କୂପ ଭିତରକୁ ଠେଲିଦେଲା।
କୂପ ଭିତରକୁ ପେଲି ଦେଇଥିଲା ବାପା।
ଶୁକ୍ରାଚାର୍ଯ୍ୟ ବୁଝିଲେ, କହିଲେ ମା କ୍ଷମା କଲେ ଝିଅ କ୍ଷମା ତ ମିଳଇ, କ୍ଷମା ନ ମିଳେ
ବାବା କ୍ଷମା ନ ମିଳେ ଅନ୍ତ।
ଏ ବିଶ୍ୱରେ କ୍ଷମା ଠାରୁ ବଳି ବଡ଼ କଥା ବିଶ୍ୱରେ ଆଉ କିଛି ନାହିଁ।
ନା ନା ନା, ଋଷି ଚିନ୍ତା କଲେ
ନାଇଁ ନାଇଁ ନାଇଁ,
କ୍ଷମା ହେଉଛି ବିଶ୍ୱରେ ସବୁଠାରୁ ବଡ଼।
ଆଜ୍ଞା ଆଜ୍ଞା,
ତେଣୁ ଋଷି ଚିନ୍ତା କଲେ ଆକୁ ନିଶ୍ଚିତ ଭାବରେ ମୁଁ କ୍ଷମା ଦେବି।
କ୍ଷମା ଦେବୀ।
ଋଷି ପ୍ରକୃତି ସ୍ଥଳ ଡାକିଲେ ଶବର, ତତେ ମୁଁ କ୍ଷମା ଦେବି,
ମହର୍ଷି କ୍ଷମା ଦିଅନ୍ତୁ ମହର୍ଷି।
ହଁ, କିନ୍ତୁ କୋଉ କଥା?
କିନ୍ତୁ ଗୋଟିଏ ସର୍ତ୍ତ
କଣ ସର୍ତ୍ତ ଆପଣଙ୍କର ଅଛି ମହର୍ଷି କୁହନ୍ତୁ,
ହଁ ହଁ, ଆପଣଙ୍କର
ପୂରଣ କରିପାରିବୁ?
ମୁଁ ପୂରଣ ନିଶ୍ଚିତ କରିବି
କଣ ଦାଢି ଜଟାରେ
କହିଲେ 7 ବରଷର ପୁତ୍ର ହଜି ଅଛି,
ମହର୍ଷି।
7 ବରଷର ପୁତ୍ର ହଜିଅଛି,
ଖୋଜି ଆଣିବ ଶବର,
ଖୋଜି ଆଣିବୁ ଶବର,
କେତେ ଯାଗ ଯଜ୍ଞ ଧର୍ମ ଉପାସନା,
କେତେ ଦାଗ ଯଜ୍ଞ ଧର୍ମ ଉପାସନା,
ସାକ୍ଷୀ ବାଞ୍ଛାବଟ ମୋର।
ସାକ୍ଷୀ ବାଞ୍ଛାବଟ ମୋର।
7 ବର୍ଷର ମୋର ଗୋଟିଏ ପୁଅ ହଜି ଯାଇଛି,
ହେ ମହର୍ଷି, ଆପଣଙ୍କର 7 ବର୍ଷର ପୁଅଟିଏ ହଜି ଯାଇଛି,
ମହର୍ଷି, ହଁ,
ଖୋଜିକି ଆଣିପାରିବୁ?
ମୁଁ ତାକୁ ଖୋଜିକି ଆଣିଲେ କଣ ଆପଣ ମତେ କ୍ଷମା ଦେବେ?
ସେତେବେଳେ ଦାଢି ଜଟା ରଖିନଥିଲେ ନା?
ଯଦି ମୋ ପୁଅଟାକୁ ଆଣି ମୋ ପାଖରେ ପହଞ୍ଚେଇ ଦେଇ ପାରିବୁ,
ହଁ,
ମହର୍ଷି,
କ୍ଷମା ଦେବି।
ମହର୍ଷି,
ଆପଣଙ୍କର ପୁଅ?
ଆପଣଙ୍କର ପୁଅକୁ ମୁଁ ଖୋଜି ଆଣିବି।
ହଁ।
ହେଲେ ମତେ କ୍ଷମା ଦେବେ?
ନିଶ୍ଚିତ।
ହେଲେ କୁହ।
କୁହନ୍ତୁ, କୁହନ୍ତୁ ମହର୍ଷି, ଆପଣଙ୍କର ପୁଅକୁ ମୁଁ ତ ଚିହ୍ନେ ନା ବା ଜାଣେ ନା, ଆପଣ କିଏ, ତାର ରଙ୍ଗ କେମିତି, ତାର ନାଁ କଣ, କଣ ପରିଧାନ କରେ, ସେ ବାବଦରେ ମତେ ଟିକେ ବୁଝେଇ କୁହନ୍ତୁ ମହର୍ଷି।
ସେ ଫଟା ପ୍ୟାଣ୍ଟ ସାର୍ଟ ପିନ୍ଧିଛି କି ନାହିଁ ଭଲ।
ଋଷି ପଣ୍ଡିତ ସେତିକି ବେଳେ କହିଲା, ରେ ଶବର, ମୋ ପୁଅର ନାଁଟା ପ୍ରଥମେ ଶୁଣ।
ଆଜ୍ଞା। କୁହନ୍ତୁ ଆଜ୍ଞା, କୁହନ୍ତୁ।
କହିଲେ, ଗୋବିନ୍ଦ ଗୋପାଳ ନାମ ତାର,
କୃଷ୍ଣ ଗୋବିନ୍ଦ ଗୋପାଳ ନାମ ତାର କୃଷ୍ଣ,
ପୋଡ଼ା ଅଟେ ମୋ
କପାଳ, ପୋଡ଼ା ଅଟେ ମୋ କପାଳ।
ଶବର, ମୋର ପୁଅର ଗୋଟିଏ ନାଁ ହଉଛି ଗୋବିନ୍ଦ, ଆଉ ଗୋଟିଏ ନାଁ ହଉଛି ଗୋପାଳ, ଆଉ ଗୋଟିଏ ନାଁ ଅଛି।
ଆଉ
ଆପଣଙ୍କର ଆଉ ଗୋଟିଏ ନାଁ ଅଛି।
ନା ଅତି ସୋର ଧାରେ କୃଷ୍ଣ ବୋଲି ଡାକେ,
ଅତି ସରଧାରେ କୃଷ୍ଣ ବୋଲି ଡାକେ,
ପୋଡ଼ା ଅଟେ ମୋ
କପାଳ, ପୋଡ଼ା ଅଟେ ମୋ କପାଳ।
ସେତିକି ବେଳେ ଶବର ଚିନ୍ତା କଲା।
କଣ ଆଜ୍ଞା?
କଲା, ଇଏ ତ ମୁନି ଋଷି ବାବାଜୀ ପୁଣି କହୁଛନ୍ତି କଣ ତାଙ୍କର ଗୋଟେ ପୁଅ।
ପୁଣି ଆର ପୁଅ ଧନ୍ୟ କହିବା ବାବାଜୀ।
7 ବର୍ଷ।
ଶବର କଲା, ଠିକ ଅଛି।
ଠିକ ଅଛି, ଠିକ ଅଛି।
କହିଲା, ଆପଣଙ୍କ ପୁଅକୁ ମୁଁ ଖୋଜିକି ଆଣିବି ଯେ, ତା ରଙ୍ଗ?
ହେଲେ ହଁ, ସେ ପିନ୍ଧେ କଣ?
ନା ତା ରଙ୍ଗ ଆପଣମାନଙ୍କର ଅଭିମନ୍ୟୁ ସାମନ୍ତ ସିଂହାର।
ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
କହିଲା, ଆଜି କଳା କଞ୍ଜ ଧଳା
ଅଞ୍ଜନ ମର୍କତ,
ଇନ୍ଦ୍ରନୀଳ
ମଣି ଘନ,
ଶୋଭାନନ୍ଦ
ଆହ୍ଲାଦ ମାଦକ,
ଶୃଙ୍ଗାର
ମିଳନ ଗୋ ପୁଣି,
ଶ୍ଵେତ ସମୂହ
କାନ୍ତି ଚାର ଶ୍ରେଣୀ ଗୋ ପୁଣି,
ଶ୍ଵେତ ସମୂହ
ଲନ୍ଥାର ମଣି ଗୋ ପୁଣି,
ମହାଲାବଣ୍ୟ ରତନ। ଆଉ ବେଳ ବାପା ନାହିଁ।
ଆଜ୍ଞା।
କଳା କଞ୍ଜ ତଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ଘନ।
କଞ୍ଜଦଳା, କଞ୍ଜଦଳା।
ସମୟ ଅଳ୍ପ ବାପା, ଆସିଲାଣି ହାତରେ ସଂକେତ।
ହଁ, କଞ୍ଜଦଳା।
ମୋଟାମୋଟି ଭାବରେ ଋଷି କହିଲେ, ମୋ ପୁଅ ରଙ୍ଗ କଳା।
ଆଜ୍ଞା। କଳା କଳା।
ନା ଠିକ ଅଛି।
ଠିକ ଅଛି।
ଜାଣିଲି ରଙ୍ଗ କଳା, ନା ଗୋବିନ୍ଦ ଗୋପାଳ କୃଷ୍ଣ।
କଣ ପରିଧାନ କରେ ସେ କଥାଟା କୁହନ୍ତୁ।
କଣ ପିନ୍ଧେ?
କଣ ପିନ୍ଧେ?
ନା ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡକ,
ଚନ୍ଦ୍ରକ ଚାରୁ ମୟୂର ଶ୍ରୀଖଣ୍ଡକ,
ମଣ୍ଡଳ ବଳୟିତ କେଶମ,
ମଣ୍ଡଳ ବଳୟିତ କେଶಂ,
ପ୍ରଚର ପୁରନ୍ଦର ଧନୁରନୁରଞ୍ଜିତ,
ପ୍ରଚର ପୁରନ୍ଦର ଧନୁରନୁରଞ୍ଜିତ,
ମେଧୁର ମୁଦିର ସୁବେଶମ।
ମେଧୁର ମୁଦିର ସୁବେଶಂ।
ନା ମୋ ପୁଅ ହଳଦିଆ ବସ୍ତ୍ର ପିନ୍ଧେ, ମସ୍ତକରେ ମୟୂର ଚନ୍ଦ୍ରିକା ଅଛି, ନାଁଟା ତାର ଗୋବିନ୍ଦ ଗୋପାଳ କୃଷ୍ଣ। ନା ଖୋଜିକି ଆଣିବି।
ଦେଖିବା ପାଇଁ କଳା।
କହିଲା, ଆଣିବୁ, ସମୟ 7 ଦିନ।
7 ଦିନ ଭିତରେ।
7 ଦିନ ଭିତରେ ଯଦି ମୋ ପୁଅଟାକୁ ନ ଆଣୁ, ଯେଉଁଠି ଥିଲେ ମଧ୍ୟ ଭସ୍ମ ହେଇଯିବ।
8 ଦିନ ହବ ନାହିଁ।
ନା, ମହର୍ଷି, ମୁଁ ଆପଣଙ୍କ ପୁଅକୁ ନିଶ୍ଚିତ ଖୋଜିକି
ନା ଯିବି ତେବେ।
ଯିବି।
ହେଲେ କେଉଁ ରାସ୍ତା ଦେଇ ଯିବି ମହର୍ଷି?
ପଣ୍ଡିତେ କହିଲା, ଯିବି ଯେ। ଋଷି କହିଲେ, ମୋ ପୁଅ ପାଖକୁ ଯିବା ପାଇଁ 9ଟା ରାସ୍ତା ଅଛି।
ବାବୁରେ।
କହିବଠି ଆସିଲେ ସେ ରାସ୍ତା କଣ?
ହଁ, କଣ କଣ ରାସ୍ତା? 9ଟା ହଁ, ଜଙ୍ଗଲ ପଡିଥିବ, ନାଳ ପଡିଥିବ, ନର୍ଦ୍ଦମା ପଡିଥିବ।
ନଅଟା ରାସ୍ତା। ଋଷି କହିଲେ, କହିଲେ, ବାପାରେ, ଆତ୍ମସମର୍ପଣ ବଳି।
ଆଜ୍ଞା। ଓ ହଁ ହଁ ହଁ
ପଚାରିଲା, ପାଦ ତଳେ ପଡ଼ିଛି, କହିଲା, ଆଜ୍ଞା, ଶ୍ରେଷ୍ଠ ରାସ୍ତାଟା କଣ?
ସେଇ ଗୋଟିଏ।
ନା ଆତ୍ମସମର୍ପଣ କଲେ ସେ ଆସିବ। ଆତ୍ମସମର୍ପଣ କଲେ ଆସିବ।
ହଁ ଆଜ୍ଞା।
ନା ମୋ ପୁଅ ପାଖରେ ଯିଏ ଆତ୍ମସମର୍ପଣ କରେ, ସେ ତା ନିକଟକୁ ଚାଲି ଆସେ।
ଚାଲି ଆସେ, ଚାଲି ଆସେ।
କହିଲା, ଆଜ୍ଞା, ଯିବି।
ଆଜ୍ଞା ଆଜ୍ଞା, ଯିବି ତ ଆଉ।
ଯେତେବେଳେ ବାହାରିଛି, ପଶ୍ଚିମ ଆକାଶରେ ରବିନାରାୟଣ ଅସ୍ତ ହେବା ପାଇଁ ଗଲେଣି।
ହଁ ହଁ
ଋଷି କହିଲେ, ସମୟକୁ ନଷ୍ଟ କରନା।
ନା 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 ନା।
କାନ୍ଦିଲା ଶବର।
7 ଦିନ।
କହିଲା, ଘରେ ମୋ ଜନନୀ ରହିଛି, କ୍ଷୁଧା ବିକଳ ଭରେ, କ୍ଷୁଧା ଜରାତୁରା ମା ମୋର ଖାଦ୍ୟ ଅପେକ୍ଷାରେ ପ୍ରଭାତରୁ ଏପର୍ଯ୍ୟନ୍ତ ଅପେକ୍ଷା କରିଛି।
ରୁଗୁଣା ମାଟା ପଡିଥିବ।
ଋଷି କହିଲେ, କୁଳାଙ୍ଗାର। କହିଲା ରେ ମିଛ ମାୟା ଏ ସଂସାର, କେହି ନୁହଁ କାହାର,
ମିଛ ମାୟା ଏ ସଂସାର, ଆରେ ମିଛ ମାୟା ଏ ସଂସାର,
କେହି ନୁହଁ। କ୍ଷଣେ ବାବୁ ସର୍ବନାଶ ହେବ।
କ୍ଷଣେ ବାବୁ।
ସଂସାର ମିଛ ମାୟା।
ମିଛ।
ଏଠି କେହି କାହାର ମା ନୁହଁ, କେହି କାହାର ପୁଅ ନୁହଁ।
ନା।
ଯାହା କହିଛି ସେୟା କର।
କର କର କର, ନହେଲେ ଅଭିଶାପ ଦେବି ମରିବୁ।
ପାଦ ତଳେ ପ୍ରଣାମ ଜଣାଇଲା।
ନହେଲେ ଧଣ୍ଡ ସାପ ଛାଡ଼ିବୁ।
ନାଇଁ ମହର୍ଷି।
ପାଦ ତଳେ ପ୍ରଣାମ କରି ଶବର ଆଜ୍ଞା ଆଗେଇଲା।
ଆସିଲା ଆସିଲା।
ଆଜି ପଶ୍ଚିମ ଗଗନେ ନୀରବ ଭାବରେ ଅସ୍ତ ଯାଉଥିଲେ ଭାନୁ। ଢାଙ୍କିଥିଲା ମେଘ ପଶ୍ଚିମ ଗଗନେ ଅଭ୍ରଭେଦୀ ଗିରି ସାନୁ। ନୀରବ ହେଇକି ପଶ୍ଚିମାକାଶର ଉହାଡ଼ରେ ସୂର୍ଯ୍ୟ ନାରାୟଣ ପଣ୍ଡିତ ଅସ୍ତ ଯାଉଛନ୍ତି।
ହଁ ହଁ ହଁ।
ନନ୍ଦକିଶୋର ବଳ କହିଲେ।
ଆଜ୍ଞା ଆଜ୍ଞା।
ଶବର ବେନି ଚକ୍ଷୁରୁ ଧାର ଧାର ଅଶ୍ରୁ ଋଷି ବାଞ୍ଛାବଟ ମୂଳରେ ଛିଡ଼ା ହେଇଛନ୍ତି, କହିଲେ ଯା।
ବହି ଯାଉଛି ଆଜ୍ଞା। ଯାଉଛି, ଆଉ ଡେରି କରନା।
ନାଇଁ ମହର୍ଷି।
ଚାଲିଲା ଆଜ୍ଞା ଶବର। ଶବର ଯାଉଛି।
ଆଜ୍ଞା।
ଡାକୁଛି ମନେ ମନେ।
କେମିତି?
କହିଲା ରେ ଋଷି ସୁତ, କହିଲା ରେ ଋଷି ବାଳ, ନାମ ତ ଗୋପାଳ, ଲୁଚି ରହିଅଛୁ
ଆରେ ଋଷି ବାଳ, ନାମ ତ ଗୋପାଳ, ଲୁଚି ରହିଅଛୁ କାହିଁରେ?
ବୃଦ୍ଧ ପିତା ତୋର
ନୀରଦେ ଗୋଡ଼ାଇ, ବୃଦ୍ଧ ପିତା ତୋର
ଖୋଜୁଅଛି ତୋତେ ଭାଇରେ।
ଆରେ ଋଷି ବାଳ, ନାମ ତ ଗୋପାଳ, ଲୁଚି ରହିଅଛୁ କାହିଁରେ?
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏ ପର୍ଯ୍ୟନ୍ତ ଦେଖୁଥିଲେ ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଲଢ଼େଇ ପାଲାରେ ବାଞ୍ଛାବଟ ଶ୍ରୀକୃଷ୍ଣ। ଆମେ ପୁଣି ଆସିବୁ ଆପଣମାନଙ୍କ ପାଖକୁ ଏଇ ଗୋଲୋକ ବିହାରୀ ସ୍ଵାଇଁ ମହୋଦୟଙ୍କ ସହିତ ତାଙ୍କ ସାଥୀମାନେ ଏବଂ ତତ୍ ସହିତ ଆମର ପ୍ରକାଶ କୁମାର ସ୍ୱାଇଁ ଏବଂ ତାଙ୍କ ସାଥୀମାନେ ପୁଣି ଆସିବେ। ପରବର୍ତ୍ତୀ ଅଧ୍ୟାୟରେ ଏ ବିଷୟବସ୍ତୁକୁ ସେମାନେ ଉପସ୍ଥାପନ କରିବେ। ସେ ପର୍ଯ୍ୟନ୍ତ ପ୍ରତୀକ୍ଷା କରନ୍ତୁ, ଅନୁସନ୍ଧାନ କରନ୍ତୁ ଯେ ଜୟନ୍ତ ଶବରର କିଭଳି ଭାବରେ ସେଇ ସୌବୀର ଋଷିଙ୍କର ପୁତ୍ରକୁ ଅନ୍ୱେଷଣ କରୁଛି, ଖୋଜିକି ଆଣୁଛି ନା ଅଭିଶାପରେ ଦଗ୍ଧ ହେଉଛି। ଆପଣମାନେ ଦେଖିବେ ଆମର ଏଇ ଲଢ଼େଇ ପାଲାର ମଞ୍ଚରେ କିଭଳି ଭାବରେ এই ସୁନ୍ଦର ଭକ୍ତିର ବିଷୟବସ୍ତୁ ଉପସ୍ଥାପନ କରିବେ ଆମର ଦୁଇ ଗାୟକ। ତେବେ ଏଇ ଅଧ୍ୟାୟରେ ନୁହେଁ, ପରବର୍ତ୍ତୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।